ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kalki Education. ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଉଁମାନେ ମ୍ୟାଟ୍ରିକ୍ର ବୋର୍ଡ଼ ଏକ୍ଜାମ୍ ଦେଇଥିଲ, ତ ତମମାନଙ୍କ ପାଇଁ ବହୁତ ବହୁତ ବଡ଼ ଖୁସି ଖବର। ତମର କେଉଁ ଡେଟ୍ରେ ଏକ୍ଜାମ୍ର ରେଜଲ୍ଟ ବାହାରିବ, ପୁରା ପର୍ଟିକୁଲାର ଡେଟ୍ ପବ୍ଲିଶ ହେଇସାରିଛି ପିଲାମାନେ। ମୁଁ ଏ ଭିଡ଼ିଓରେ ତମମାନଙ୍କୁ ସମସ୍ତଙ୍କୁ କହିବି। ତ ପିଲାମାନେ, କେହି ମଧ୍ୟ ମିସ୍ ନ କରି ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ପିଲାମାନେ, କେହି ମଧ୍ୟ ମିସ୍ କରୁନାହିଁ କିମ୍ବା ସ୍କିପ୍ ନ କରି ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଚ୍ୟାନେଲଟି ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ, ଯେଉଁମାନେ ଦଶମର ବୋର୍ଡ଼ ଏକ୍ଜାମ୍ ଦେଇଛ, ତ ନିହାତି ତମମାନେ ପ୍ଲସ୍ ଟୁକୁ ଯିବ କିମ୍ବା କେଉଁଠି ଆଡ଼ମିସନ୍ କରିବ, ସେ ଆଡ଼ମିସନ୍ ରିଲେଟେଡ୍ ସବୁ ପ୍ରକାର ନ୍ୟୁଜ୍ ତମମାନଙ୍କୁ ଅପଡେଟ୍ ଦେଇପାରିବି ପିଲାମାନେ। ତ ପିଲାମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତ ପିଲାମାନେ, ଚାଲନ୍ତୁ, ଲେଟ୍ ନ କରି ତମର କ'ଣ ଅପଡେଟ୍ ଅଛି ଅପଡେଟ୍ଟିକୁ ଦେଖିବା। ତ କ'ଣ ଦେଇଛି? ମେ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶନର ମାସକ ମଧ୍ୟରେ ସପ୍ଲିମେଣ୍ଟାରୀ ପରୀକ୍ଷା। ତମ ରେଜଲ୍ଟ ଯେବେ ବାହାରିବ, ଯେଉଁମାନଙ୍କର ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବାକୁ ଥିବ, ତ ସେମାନଙ୍କ ପାଇଁ ମାସକ ମଧ୍ୟରେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ବାହାରିବ। ତ କ'ଣ ଦେଇଛି? ପରେ ପରୀକ୍ଷା ଫଳ ପ୍ରକ୍ରିୟା ପାଖାପାଖି ମାସେ ଲାଗିବ। ଆସନ୍ତା ମେ ମାସ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ପରୀକ୍ଷା ଫଳ ପ୍ରକାଶ ଦିନ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ପ୍ରମାଣପତ୍ର ମିଳିବ। ତ ପିଲାମାନେ, ଯେଉଁଦିନ ତମର ପରୀକ୍ଷା ରେଜଲ୍ଟ ବାହାରିବ, ସେଦିନ ଫାଷ୍ଟ ତମକୁ ବୋର୍ଡ ତରଫରୁ ଡିଜିଟାଲ ସାର୍ଟିଫିକେଟ୍ ମିଳିଯିବ। ଦେନ୍ ଫଳ ପ୍ରକାଶନ ପରେ ଆକୃତ କାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ। ତ ଅର୍ଥାତ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶନର ଏକ ମାସ, ଅର୍ଥାତ୍ ଜୁନ୍ ଶେଷ ସପ୍ତାହ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତ ସପ୍ଲିମେଣ୍ଟାରୀ ଏକ୍ଜାମ୍ କେବେ ହେବ ନା ଜୁନ୍ ଶେଷ ସପ୍ତାହ ବା ଜୁଲାଇ ପ୍ରଥମ ସପ୍ତାହରେ କରାଯିବ। ତ ଚଳିତ ବର୍ଷ ମୋଟ 5,62,612 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ବା ମ୍ୟାଟ୍ରିକ୍ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷା ଦେଇଥିବା ବେଳେ ଏହି ପରୀକ୍ଷା ରାଜ୍ୟର 3082 କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ପରୀକ୍ଷା ମାର୍ଚ୍ଚ 2 ତାରିଖରେ ସରିଥିବା ବେଳେ 19 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ତ ତମର ପିଲାମାନେ, ମାର୍ଚ୍ଚ 19 ତାରିଖରୁ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ମୂଲ୍ୟାୟନ ପାଇଁ 51ଟି କେନ୍ଦ୍ର ସ୍ଥିର ହୋଇଥିବା ବେଳେ ଏଥିପାଇଁ ପ୍ରାୟ 15,000 ଶିକ୍ଷକ ନିୟୋଜିତ ହୋଇଥିଲେ। ତ ପିଲାମାନେ, ତମର ମୂଲ୍ୟାୟନ ପାଇଁ 15,000 ଶିକ୍ଷକ ନିୟୋଜିତ ହୋଇଥିଲେ। ଏ ସଂକ୍ରାନ୍ତରେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି ଯେ ଖାତା ମୂଲ୍ୟାୟନ ଶେଷ ହେବ ସହିତ ଚାରୋଟି ଜିଲ୍ଲାର ଉତ୍ତର ଖାତା କଡ଼ା ସୁରକ୍ଷା ମଧ୍ୟରେ ବୋର୍ଡ ମୁଖ୍ୟାଳୟରେ ପହଞ୍ଚି ଯାଇଛି। ଅବଶିଷ୍ଟ ଖାତା ଖୁବ୍ ଶୀଘ୍ର ମୂଲ୍ୟାୟନ କେନ୍ଦ୍ରରୁ ଆସି ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିଯିବ। ମୂଲ୍ୟାୟନରେ କୌଣସି ସମସ୍ୟା ହୋଇନାହିଁ। ଏଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ କାର୍ଯ୍ୟ କରୁଥିବା ବେଳେ ସେ ନିଜେ ମଧ୍ୟ ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରକୁ ପଠାଯାଇଥିବା ଗତବର୍ଷ କେନ୍ଦ୍ରକୁ ଯାଇଥିଲେ। ତ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ସବୁଠାରୁ ଶୀଘ୍ର ଖାତା ଦେଖା ସରିଥିବା ସୂଚନା ଦେଇଛନ୍ତି ସଭାପତି ଶ୍ରୀ ତରାଇ ସୂଚନା ଦେଇଛନ୍ତି। ତ ପିଲାମାନେ, ଇଏ ଥିଲା ତମର ଅପଡେଟ୍। ତ ପିଲାମାନେ, ଆଉଥରେ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହବ।